ସୋମବାର ସଂସଦର ଶୀତକାଳୀନ ଅଧିବେଶନରେ ବନ୍ଦେ ମାତରମ୍ ଉପରେ ବିତର୍କ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବନ୍ଦେ ମାତରମ୍ ଉପରେ ଆଲୋଚନା ପ୍ରଥମେ କରିଥିଲେ। ବନ୍ଦେ ମାତରମ୍ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଇତିହାସର ବର୍ଣ୍ଣନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଉ ପ୍ରଧାନମନ୍ତ୍ରୀ ମୋଦୀ କହିଥିଲେ, ଯେତେବେଳେ ବନ୍ଦେ ମାତରମ୍ ଏହାର ବାର୍ଷିକୀ ପାଳନ କରୁଥିଲା, 50ତମ ବାର୍ଷିକୀ ପାଳନ କରୁଥିଲା, ସେତେବେଳେ ଭାରତ ବ୍ରିଟିଶ ଶାସନ ଅଧୀନରେ ଥିଲା। ଆଉ ଯେତେବେଳେ ଏହାର 100ତମ ବାର୍ଷିକୀ ପାଳନ କରୁଥିଲା ବନ୍ଦେ ମାତରମ୍, ସେତେବେଳେ ଭାରତ ଜରୁରୀକାଳୀନ ପରିସ୍ଥିତିର କବଳରେ ଥିଲା। ଆଉ ସେହି ସମୟରେ ଦେଶପ୍ରେମୀମାନଙ୍କୁ ଜେଲ୍ ଦଣ୍ଡ ମଧ୍ୟ ଦିଆଯାଇଥିଲା। ଦୁର୍ଭାଗ୍ୟବଶତଃ ଆମର ସ୍ୱାଧୀନତା ଆନ୍ଦୋଳନକୁ ପ୍ରେରଣା ଦେଇଥିବା ଗୀତ ସତ୍ତ୍ୱେ ଭାରତ ଏକ ଅନ୍ଧକାର ସମୟ ଦେଇ ଗତି କରୁଥିଲା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସଂସଦରେ କହିଥିଲେ। ବନ୍ଦେ ମାତରମକୁ ପୁରିଛି 150 ବର୍ଷ, ଆଉ ସେଇ ଗର୍ବ ଏବଂ ଆମର ଅତୀତର ସେଇ ମହାନ ଅଂଶକୁ ପୁନରୁଦ୍ଧାର କରିବାର ଏକ ସୁଯୋଗ। ଏହି ଗୀତକୁ ଆମେ 1947 ମସିହାରେ ସ୍ୱାଧୀନତା ହାସଲ କରିବାକୁ ଆମକୁ ଏ ଗୀତ ପ୍ରେରଣା ଦେଇଥିଲା। ପ୍ରଧାନମନ୍ତ୍ରୀ ମୋଦୀ ତାଙ୍କ ଭାଷଣରେ କହିଥିଲେ ଯେ ବନ୍ଦେ ମାତରମ୍ ଏକ ମନ୍ତ୍ର, ଏକ ସ୍ଲୋଗାନ, ଯାହା ସ୍ୱାଧୀନତା ଆନ୍ଦୋଳନକୁ ଶକ୍ତି, ପ୍ରେରଣା ଦେଇଥିଲା ଏବଂ ତ୍ୟାଗ ଓ ତପସ୍ୟାର ପଥ ଦେଖାଇଥିଲା। ଆଉ ଏହାର ଗର୍ବର ବିଷୟ ଯେ ଆମେ ବନ୍ଦେ ମାତରମର 150 ବର୍ଷ ପୂରଣ କରୁଥିବାର ଦେଖୁଛୁ, ଆଉ ଏହା ହେଉଛି ଏକ ଐତିହାସିକ ମୁହୂର୍ତ୍ତ। ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।